ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାନୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ ପତିତପାବନଙ୍କର ସେଇ ରୂପ ପତିତ ପାବନ ବାନା ଦର୍ଶନ ସହିତ ମହାପ୍ରଭୁଙ୍କର ଅନନ୍ୟ କଥା ମଧ୍ୟ ଶ୍ରବଣ କରୁଥିଲେ, ଯେ କି ମୋର ବଡ଼ ଭାଇ ଭଜରାମ ଶତପଥୀ ମୋର ବଡ଼ ଭାଇ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥା ଆଜ୍ଞା। ତା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ଏବେ ମଧ୍ୟ ସେଇଭଳି ଭାବରେ ଯାଉଛନ୍ତି ଭକ୍ତ, ଆସୁଛନ୍ତି ଭକ୍ତ, ମହାପ୍ରଭୁଙ୍କର ଲୀଳା ଚାଲିଛି ଆଜ୍ଞା। ମହାପ୍ରଭୁ ଏଇଭଳି ଭାବରେ ଅନେକ ପ୍ରକାର ଲୀଳା କରୁଛନ୍ତି ଅନେକ ପ୍ରକାର ସେବକଙ୍କର ସହିତ। ଶ୍ରୀଜୀଉଙ୍କର ଦେବଦାସୀ ବା ସେବାଦାସୀ ମଧ୍ୟ କୁହାଯାଇଥାଏ ଗୋଟିଏ ସେବକଙ୍କୁ। ସେ ହେଉଛନ୍ତି ମହାପ୍ରଭୁଙ୍କର ନାରୀ ସେବକ ଆଜ୍ଞା। ସେ ହେଉଛନ୍ତି କିଏ ନା ଦେବଦାସୀ। ସେବାଦାସୀ ରୂପରେ ଦେବଦାସୀ କାହାକୁ କୁହାଯାଇଥାଏ, ମନରେ ପ୍ରଶ୍ନ ଆସିଥାଏ। ଯେଉଁ ସେବାଦାସୀ ଶୁଦ୍ଧପୁତ ଭାବରେ ଦେବତାଙ୍କର ସେବାରେ ଦେହ ମନ ଜୀବନ କାଳକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଉତ୍ସର୍ଗ କରିଥାନ୍ତି, ତାଙ୍କୁ ଦେବଦାସୀ କୁହାଯାଇଥାଏ। ଏହି ଦେବଦାସୀ ଶବ୍ଦ ଅର୍ଥ କଳ୍ପତରୁର ଶବ୍ଦ କଳ୍ପତରୁରୁ ରେ ଦେବ ପରିଚାଳକା ବା ଦେବନ କୀର୍ତ୍ତିକା ଭାବରେ ବର୍ଣ୍ଣନା କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ଠାକୁରଙ୍କର ସେବାକାରିଣୀ ବୋଲି ଉଲ୍ଲେଖ ଅଛି। ଓଡ଼ିଆ ଜ୍ଞାନ କୋଷରେ ଲେଖା ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଛତିଶା ନିଯୋଗ ସେବା ମଧ୍ୟରୁ ଦେବଦାସୀ ସେବା ଅନ୍ୟତମ। ବୈଷ୍ଣବମାନଙ୍କର ମତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ରାସର ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀ ରାଧିକାଙ୍କର ବିକଳ୍ପା ହେଉଛନ୍ତି ଏ ଦେବଦାସୀ ଆଜ୍ଞା। ଅପୂର୍ବ କଥା ଆଜ୍ଞା। ଶ୍ରୀମନ୍ଦିରରେ ଦେବଦାସୀ ସେବା କ'ଣ, କିପରି ଭାବରେ, ତାହା ଭାରତରେ ଯେ ଦେବଦାସୀମାନଙ୍କୁ ସର୍ବଭାରତୀୟ ସ୍ତରରେ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେବଦାସୀଙ୍କୁ ସର୍ବଭାରତୀୟ ସ୍ତରରେ ମୁଖ୍ୟତଃ 6 ଶ୍ରେଣୀରେ ବିଭକ୍ତ କରାଯାଇଛି। ସେମାନେ ହେଲେ ବିକ୍ରେତା, ଭୃତ୍ୟା, ଭକ୍ତା, ଦତ୍ତା, ହୃତା ଓ ଅଳଙ୍କାର। ଏମାନେ ମନ୍ଦିରର ଶ୍ରେଷ୍ଠ ଦେବଦାସୀ ଆଜ୍ଞା। ଏମାନେ ଅସାଧାରଣ ନୃତ୍ୟ ନିତ୍ୟ ନୃତ୍ୟ ରୂପ ଗୁଣ ମାଧ୍ୟମରେ ଶୀର୍ଷସ୍ଥାନରେ ପହଞ୍ଚି ପାରିଥିଲେ, କିନ୍ତୁ ସମ୍ମାନରେ ଶ୍ରୀକ୍ଷେତ୍ରରେ ଏମାନେ ଭକ୍ତା ଶ୍ରେଣୀରେ ନିମ୍ନଲିଖିତ ଭାବରେ ରହିଛନ୍ତି ଆଜ୍ଞା। ମନ୍ଦିରର ସେମାନଙ୍କର ପ୍ରତ୍ୟେକଙ୍କର ଜୀବନଧାରା ଭିନ୍ନ ଭିନ୍ନ ପ୍ରକାରର।
ତାଙ୍କର ଜୀବନଚର୍ଯ୍ୟାକୁ ପର୍ଯ୍ୟବେଷଣ କଲେ ଜଣାଯାଏ ଯେ ଓଡ଼ିଶାରେ ପ୍ରଚଳିତ ଦେବଦାସୀ ପରମ୍ପରା ଭକ୍ତା ଶ୍ରେଣୀରେ ଅନ୍ତର୍ଭୁକ୍ତ ଆଜ୍ଞା। ଏ ଭକ୍ତା ରୂପରେ ସେଥିପାଇଁ ତ ଓଡ଼ିଶାର ମନ୍ଦିରମାନଙ୍କରେ ଦେବଦାସୀ ପ୍ରଥା କେବେ ପ୍ରଚଳିତ ହୋଇଥିଲା ବୋଲି ଆପଣଙ୍କର ମନରେ ପ୍ରଶ୍ନ ଆସେ। ସର୍ବଭାରତୀୟ ସ୍ତରରେ ଦେବଦାସୀ ପ୍ରଥା ପ୍ରାୟତଃ ଖ୍ରୀଷ୍ଟାବ୍ଦ ଚତୁର୍ଥ ପଞ୍ଚମ ଶତାବ୍ଦୀରୁ ଉଦ୍ଭବ ଘଟଣାର ଥିଲା ମଧ୍ୟ ଓଡ଼ିଶାର ମନ୍ଦିରମାନଙ୍କରେ ସେଇ ଦେବଦାସୀ ପ୍ରଥା ସୋମବଂଶୀ ରାଜତ୍ୱ କାଳରୁ ପ୍ରଚଳିତ ହୋଇଥିଲା। ଆପଣ କହିବେ କି ସୋମବଂଶ ରାଜତ୍ୱ କାଳରୁ ଯଦି ଆରମ୍ଭ ହେଲା, ଭାରତର ଅନ୍ୟାନ୍ୟ ମନ୍ଦିର ଦେବଦାସୀଙ୍କୁ ଦେବସେବୀ କୁହାଯାଉଥିବା ସ୍ଥଳେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସେବାକୁ ମାହାରୀ କୁହାଯାଏ କାହିଁକି? ସେ ଦେବଦାସୀଙ୍କୁ ମଧ୍ୟ ମାହାରୀ ବୋଲି କୁହାଯାଇଥାଏ। ମାହାରୀ ହେଉଛନ୍ତି ମଞ୍ଜରୀ ଶବ୍ଦର ଅପଭ୍ରଂଶ। ମଞ୍ଜରୀ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ତୁଳସୀ ମଞ୍ଜରୀ, ମଞ୍ଜରୀ ଅର୍ଥ ହେଉଛନ୍ତି କଡ଼ି, କଳିକା ବୋଲି ମଧ୍ୟ କୁହାଯାଇଥାଏ। ଅପ୍ରାପ୍ତ ବୟସରୁ କଢ଼ି ଭଳି ଛୋଟ ଝିଅଟିଏ ଆସି ଶ୍ରୀ ଜଗନ୍ନାଥଙ୍କର ସେବାଦାସୀ ହୁଏ ଆଜ୍ଞା। ଏ ବଡ଼ ଭାଗ୍ୟର କଥା, ତେଣୁ ତାଙ୍କୁ ମାହାରୀ କୁହାଯାଇଥାଏ। ଏ କଥାରୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏ ସେବା ପରମ୍ପରା କେତେ କିପରି ଭାବରେ ଉନ୍ନତି ଧରଣର କରାଯାଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର କାର୍ଯ୍ୟରେ ଥିବା ଛାମୁ ଚିଟାଉ ଦେବଦାସୀମାନଙ୍କୁ ନୃତ୍ୟ ଗୀତ ସେବା ନିଷ୍ଠାପର ସହିତ ସମ୍ପାଦନ କରିବା ପାଇଁ କେଉଁ ନିର୍ଦ୍ଦେଶନାମା ଦିଆଯାଇଥାଏ, ଏଟାକୁ ମଧ୍ୟ ଜାଣିବା ଦରକାର। କେଉଁ ନିର୍ଦ୍ଦେଶନାମାରେ ସେ ଛାମୁ ଚିଟାଉରେ ଦିଆଯାଇଥିବା ନିର୍ଦ୍ଦେଶନାମା ହେଲା, ମାହାରୀ ସେବକ କାହା ସଙ୍ଗେ ଅଙ୍ଗ ସଙ୍ଗ ନ ହେବ, ଅନ୍ୟ ଯାତ୍ରାରେ ନ ଗମିବ, ଗଙ୍ଗା ମାତା ମଠୁ ବା କୁଞ୍ଜ ମଠୁ ରଥ ସାମନ୍ତଙ୍କ ଠାରୁ ଦୀକ୍ଷା ନେଇ କଳିଲତି ଲକ ନେବେ। ତା ସହିତ ପାଳି ଦିନେ ଘରେ ପାକ ନ କରିବେ। ଯେଉଁଦିନେ ପାଳି ଥିବ, ସେବା ଥିବ ମହାପ୍ରଭୁଙ୍କର ପାଖରେ, ଏବେ ତ ଲିପ୍ତ ଲୁପ୍ତ ହୋଇଯାଇଛି, ସେଦିନ ଦିନରେ ମଧ୍ୟ ସିଏ ଅନ୍ନ ମଧ୍ୟ ଗ୍ରହଣ କରିବନି, ଆଉ ମଧ୍ୟ ରୋଷେଇ ମଧ୍ୟ କରିବନି। ନୃତ୍ୟ କାଳେ ଯାତ୍ରା ଦର୍ଶନୀୟାଙ୍କୁ ନ ଚାହିଁବ, ଯିଏ ମଧ୍ୟ ଆଗମନ କରୁଥିବେ ତାଙ୍କୁ ମଧ୍ୟ ଚାହିଁବନି। କାହାକୁ ଚାହିଁବ? ପ୍ରୀତି ତ କେବଳ ମହାପ୍ରଭୁଙ୍କର ପାଖରେ, ପରମେଶ୍ୱରଙ୍କର ଦାସୀ ତୁଲ୍ୟ ଚଳିବେ। କିଏ ନା ଦେବଦାସୀ। ଶୂଦ୍ର ଅଙ୍ଗ ଛୁଇଁବେ ନାହିଁ, ଶୂଦ୍ର ଅଙ୍ଗକୁ ମଧ୍ୟ ଛୁଇଁବେ ନାହିଁ। କିଏ ନା ମାହାରୀ ଆଉ ଦେବଦାସୀ ମାନେ ମଧ୍ୟ। ସେବା ଖଟଣି ପାଳି ଯାହା ରହିଛି ସତ୍ୱଲିପି ଅନୁସାରେ, ସେବାରେ ଯାହା ପାଳି ଖଟିଥାନ୍ତି, ଦିନେ ଦିନ ପୁରୁଷକୁ ମଧ୍ୟ ବଚନ ନ କହିବେ, କୋଉ ପୁରୁଷକୁ ମଧ୍ୟ ଚାହିଁକି ବଚନ କହିବେ ନାହିଁ। ମୀନ ନାହାକ ଜାଣି ଖଟାଇବ, ନାଚୁଣୀ ଗାହୁଣୀ ସେବା କାଳେ ବିକଳ ନ କରିବ। ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ପାଖରେ ମନ ମହିବ ଆଜ୍ଞା। ସୁରଭଙ୍ଗ ନ କରିବ, ସୁରଭଙ୍ଗ ମଧ୍ୟ କରିବ ନାହିଁ, ତା ଦ୍ୱାରା ମଧ୍ୟ ମହାପ୍ରଭୁ କାଳେ ରାଗ ହେଇଯିବେ। ପହପଟ ସାରିମାଳ ମାଳତୀଶ୍ରୀ ହରଚଣ୍ଡୀ ମାଳଶ୍ରୀ ଚନ୍ଦନ ଝଳା ଶ୍ରୀମଙ୍ଗଳ ବଚନିକା, ତା ସହିତ ଝୋଟି ଆଠ ତାଳି ଗୀତ ଗୋବିନ୍ଦ କାବ୍ୟ ଭଣତିରେ ଗାନ କରି ମହାପ୍ରଭୁଙ୍କର ପାଖରେ ହିଁ ସମର୍ପିତ କରି ନାଚିବେ। ଶ୍ରୀମନ୍ଦିରର ପ୍ରଚଳିତ ଦେବଦାସୀ ପ୍ରଥା କିପରି ଥିଲା ମନ ଭିତରେ ପ୍ରଶ୍ନ ଆସିଥାଏ।
କାହିଁକି ନା ମହାପ୍ରଭୁଙ୍କର ଏ ଦେବଦାସୀକୁ ପରମ୍ପରା କିପରି ଥିଲା, କିପରି ଭାବରେ ଆସୁଥିଲେ, ଶ୍ରୀମନ୍ଦିରର ପ୍ରଚଳିତ ପ୍ରାଚୀନ ଦେବଦାସୀ ପ୍ରଥାକୁ ବିଶ୍ଳେଷଣ କରାଯାଏ। ତତ୍କାଳରେ 6 ବର୍ଷ ବୟସରୁ 8 ବର୍ଷ ବୟସ ମଧ୍ୟରେ କୁଆଁରୀ କନ୍ୟାକୁ ଦେବଦାସୀ ରୂପରେ ସମର୍ପଣ କରାଯାଉଥିଲା। ଯେଉଁ ପିତାମାତା କନ୍ୟାକୁ ଦେବଦାସୀ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ, ତାଙ୍କୁ ଜୈନିକ ଗୁରୁସ୍ଥାନିଆ ଦେବଦାସୀଙ୍କ ମାଧ୍ୟମରେ ଶ୍ରୀମନ୍ଦିରକୁ ପଠାଇ ଦେଉଥିଲେ। ଇଏ କ'ଣ ଏତେ ଭାବ ଜାଣିପାରୁଥିଲେ, ଜାଣିପାରୁଛନ୍ତି? ଇଏ ଭାବ ନଥିଲେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଆସିବେ ନାହିଁ କି ପିତାମାତା ମଧ୍ୟ ଛାଡ଼ିବେ ନାହିଁ ଆଜ୍ଞା। ଇଏ ବହୁତ ଆପଣମାନେ ଜାଣିଲେ, ଏବେ କାହିଁକି ହେଉନାହିଁ ବୋଲି ଆପଣ ଚିନ୍ତା କରିବେ। ପିତାମାତା ଆଣିକି ତାଙ୍କ ଇଚ୍ଛା ପ୍ରକାଶ କରୁଥିବେ, ତାଙ୍କୁ ସେଠାରେ ଛାଡ଼ିବା ପରେ ମନ୍ଦିର କର୍ତ୍ତୃପକ୍ଷ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରି ତାଙ୍କର ଆବେଦନ ପତ୍ର ଗ୍ରହଣ କରିଥିବେ। ଶାଢ଼ୀ ବନ୍ଧା ପାଇଁ ରାଜାଙ୍କର ଉଆସ ଶ୍ରୀନଅରରୁ ଅନୁମତି ଆସିଲେ ସହମତି ପାଇଁ ପ୍ରଥମେ ଭିତରଛୁ ମହାପାତ୍ର, ତଳୁଛ ମହାପାତ୍ର ଏବଂ ଶେଷରେ ପାଦ ସେବକଙ୍କ ନିକଟକୁ ପ୍ରତ୍ୟେକ ଖଣ୍ଡେ ଲେଖାଏଁ ଚିଟାଉ ପଠାଯାଉଥିଲା। ତାପରେ ଦକ୍ଷିଣା ଗ୍ରହଣକାରିଣୀ ଶୁଦ୍ଧପୁତ ବସ୍ତ୍ର ପରିଧାନ ପୂର୍ବକ ପୂଜା ଉପକରଣ ସହ ମନ୍ଦିରକୁ ଆସୁଥିଲେ। ଏକ ସ୍ୱତନ୍ତ୍ର ଉତ୍ସବରେ ସେମାନଙ୍କୁ ମନ୍ଦିରର ଗମ୍ଭୀରାକୁ ଅଣାଯାଇ ଏବଂ ମନ୍ଦିରର ପୂଜାପଣ୍ଡା ଠାକୁରଙ୍କ ନିକଟରେ ପୂଜା ଓ ନୈବେଦ୍ୟ ସମର୍ପଣ ପୂର୍ବକ ସେମାନଙ୍କୁ ମନ୍ତ୍ର ଦୀକ୍ଷା ପ୍ରଦାନ କରୁଥିଲେ। ପରଶେଷରେ ଲୌକିକ ବିଭାଘର ସଦୃଶ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ତାଙ୍କର ବିବାହ ସମ୍ପନ୍ନ କରାଯାଉଥିଲା। ବାହା ହେବେ କାହାକୁ ନା ମହାପ୍ରଭୁଙ୍କୁ ଆଜ୍ଞା। ଏ ସୌଭାଗ୍ୟ କେତେ ଜଣଙ୍କର ପାଖରେ ହେଇଛି, ସେ ମହାପ୍ରଭୁ ହିଁ ଜାଣିଛନ୍ତି ଆଜ୍ଞା। ଆପଣ ମଧ୍ୟ ଚାହିଁଲେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବେ। ମହାପ୍ରଭୁ ମଧ୍ୟ ଚାହିଁବେ ଯଦି ପୁନର୍ବାର ମଧ୍ୟ ଏ ସେବାକୁ ଆରମ୍ଭ ହୋଇଯିବ ନିଶ୍ଚିତ ଭାବରେ। ଆପଣମାନେ ଚାହାନ୍ତୁ ସମସ୍ତେ ଭକ୍ତମାନେ। ମହାପ୍ରଭୁଙ୍କର ବିବାହ ପରେ ସେମାନେ ନିଜ ବେକରେ ପରିଚୟ ସୂଚକ ଡାଲି ପରିଧାନ କରୁଥିଲେ। ବିବାହ କାଳରେ ପ୍ରଭୁ ଜଗନ୍ନାଥଙ୍କର ଦେହରେ ଲାଗିଥିବା ଖଣ୍ଡୁଆ ଆଟି ନିଜ ଘରେ ପଡ଼େ ସାଇତା ହୋଇ ରହୁଥିଲା। ସେଠାରୁ ସେମାନଙ୍କଠୁ ଠାକୁରଙ୍କର ଦେବଦାସୀ ରୂପରେ ସ୍ୱୀକୃତି ମିଳିଲେ ସେମାନେ ସନ୍ନ୍ୟାସିନୀ ଜୀବନ ଧାରଣ କରୁଥିଲେ। ନିରାମିଷ ଭକ୍ଷଣ, ହବିଷାନ୍ନ ଭୋଜନ, ଆତ୍ମୀୟ ସ୍ୱଜନଙ୍କ ଠାରୁ ବିଚ୍ଛିନ୍ନ ଅର୍ଥାତ୍ ଏକାନ୍ତ ଜୀବନ ଯାପନ କରିବା ବିଧି ଥିଲା। ବିଧିପୂର୍ବକ ସେମାନେ ଦେବଦାସୀ ରୂପେ ଗୃହୀତ ହେଲା ପରେ ସେମାନେ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା। ସେମାନଙ୍କୁ ରାଜାମାନେ ଶ୍ରୀମନ୍ଦିରର ପ୍ରତ୍ୟେକ ଖେଇ ବା ମହାପ୍ରସାଦର ବ୍ୟବସ୍ଥା ସଜ ଜମିବାଡ଼ି ମଧ୍ୟ ଖଞ୍ଜି ଦେଉଥିଲେ, ଯେପରି ଭାବରେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଦେବଦାସୀ ମଧ୍ୟ ପରମ୍ପରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ବାହା ହେବେ ତ ମହାପ୍ରଭୁଙ୍କୁ, ସେଥିପାଇଁ ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଦେବଦାସୀ ପରମ୍ପରା। ଦେବଦାସୀଙ୍କର ଜୀବନଚର୍ଯ୍ୟାର ଆଚରଣ ବିଧି କିପରି ଥିଲା ଆପଣ ଭାବୁଥିବେ। ସେ ବିବାହ ପରେ କରିସାରିଲା ପରେ ଆଚରଣ ବିଧି କିପରି ଭାବରେ ନା ଦେବଦାସୀମାନଙ୍କୁ ଶ୍ରୀମନ୍ଦିର ତରଫରୁ ସ୍ୱତନ୍ତ୍ର ଗୁରୁଙ୍କର ଜରିଆରେ ନୃତ୍ୟ ଶିଖା ଦିଆଯାଉଥିଲା, ଥିବାର ବ୍ୟବସ୍ଥା ଥିଲା। ସେମାନେ ଠାକୁରଙ୍କର ବିଭିନ୍ନ ବେଶ ସମୟରେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରୁଥିଲେ। ସେମାନେ ଠାକୁରଙ୍କର ସେବା ନୀତି କରିବା କରିବାକୁ ଆସିଲେ ମାନ ମୀନ ନାୟକ ବା ସାହି ନାୟକଙ୍କର ତତ୍ତ୍ୱାବଧାନରେ ଆସୁଥିଲେ। ସାହି ନାୟକ ଆଗରେ ରହିବେ, କେହି ଦେଖିବେ ନାହିଁ ଆଜ୍ଞା, କେହି ବି ତାଙ୍କୁ ମଧ୍ୟ ଦେଖିବେ ନାହିଁ। ସେମାନଙ୍କ ତାଙ୍କ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ, ମନ୍ଦିରରୁ ଘର ପର୍ଯ୍ୟନ୍ତ ନେବା ଆଣିବା କରିବା ମଧ୍ୟ ପବିତ୍ର ଭାବରେ ଯେପରି ଜୀବନଯାପନ କରିପାରିବେ, ତାହା ସାହି ନାୟକ ଦାୟିତ୍ୱ ରଖୁଥିଲେ। ସାହିର ଗୋଟିଏ ଗୋଟିଏ ନାୟକ ଅଛନ୍ତି ଆଜ୍ଞା। ଇଏ ମଧ୍ୟ ଗୋଟିଏ ଆମର ଏଇ ପୁରୀର ପରମ୍ପରା। ସବୁ ସାହିରେ ସାହି ନାୟକ ଅଛନ୍ତି, ସେ ମଧ୍ୟ ନେଇଥାନ୍ତି, ତାଙ୍କୁ ଆଣିଥାନ୍ତି ମଧ୍ୟ। ପାରମ୍ପରିକ ନୀତି ନିୟମକୁ ଅନୁସରଣ କରି ଶ୍ରୀମନ୍ଦିରରେ ଯେଉଁଦିନ ସେବା ପାଳିଥିବ, ଯେଉଁଦିନ ଯାହାଙ୍କର ସେବା ଥିବ ଆଜ୍ଞା, ଦେବଦାସୀ ରୂପରେ ଆଜି ମହାପ୍ରଭୁଙ୍କର ଆଗରେ କିଛି ଦେଖିବାର ମହାପ୍ରଭୁଙ୍କୁ ଅଛି। ମହାପ୍ରଭୁଙ୍କୁ ଭାବପୂର୍ଣ୍ଣ ଭାବର ସହିତ, ସେଇ ରାଧିକା ଭାବରେ ସହିତ ମହାପ୍ରଭୁଙ୍କୁ କିଛି ଶୁଣେଇବାର ଅଛି। କ'ଣ ଶୁଣେଇବାର ଅଛି? ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଏଇ ଭାବର ସହିତ ଯେତେବେଳେ ଶୁଣେଇକି ଏଇ ଭାବକୁ ପ୍ରକଟ କରୁଥିବେ ମହାପ୍ରଭୁଙ୍କର ସଙ୍ଗତେ ଏଇଥି, ସେଥିପାଇଁ ତ ସେମାନେ ସେଦିନ କୌଣସି ପୁରୁଷ ବ୍ୟକ୍ତି ସହିତ କଥାବାର୍ତ୍ତା କରୁନଥିଲେ। ସେ ମାସିକ ଋତୁବତୀ ହେଲା ବେଳେ ଅନ୍ୟ ଜଣଙ୍କୁ ସେ ନୃତ୍ୟ ଗୀତ ଦାୟିତ୍ୱ ମଧ୍ୟ ଆଜି ତାଙ୍କର ଯଦି ରହିଛି ସେବା, ସେ ଯଦି ଧର ଅଶୌଚ ହୋଇଗଲେ, ତାହେଲେ ସେ ମଧ୍ୟ ଆଉ ଜଣଙ୍କୁ କହିବେ, ତୁମ୍ଭେ ଆଜି ମୋର ସେବା କର, ମୁଁ ଆପଣଙ୍କର ସେବା ନିଶ୍ଚିତ ଭାବରେ କରିବି। ଏଇଭଳି ଭାବରେ ସେ ମଧ୍ୟ ଦାୟିତ୍ୱ ଦେଇଥାନ୍ତି। ଏହାକୁ କୁହାଯାଇତେ ସମୟା। ଏ ସମୟା ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଦେବଦାସୀ ନିଯୋଗଟି ଏପରି କଠିନ ଥିଲା ଯେ ସେମାନଙ୍କୁ ବିବାହ କରିବା ଓ ମାତୃତ୍ୱ ଅଧିକାରିଣୀ ହେଲା ଭଳି ମାନବିକ ଅଧିକାରରୁ ବଞ୍ଚିତ କରାଯାଉଥିଲା। କାହିଁକି ଆପଣ ପଚାରିବେ କାହିଁକି ନା, ମହାପ୍ରଭୁଙ୍କୁ ସମର୍ପିତ। ମହାପ୍ରଭୁଙ୍କ ବିନା ଅନ୍ୟ ପୁରୁଷ କେହି ନାହାନ୍ତି ତାଙ୍କର। ସବୁ ହେଉଛନ୍ତି ନାରୀ ସମାନ, ମହାପ୍ରଭୁ ହେଉଛନ୍ତି ପୁରୁଷ। ଗୋଟିଏ କଥା, ଶ୍ରୀମନ୍ଦିରର ପ୍ରଥମ ଦେବଦାସୀ କୁହାଯାଉଥିବା ଗୀତ ଗୋବିନ୍ଦ ପରିଚିତା ଜୟଦେବ ଘରଣୀ ପଦ୍ମାବତୀ ଥିଲେ ଏହାର ବ୍ୟତିକ୍ରମ। କୁହାଯାଏ ଯେ ସେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମୁତାବକ ଜୟଦେବଙ୍କୁ ବିବାହ କରିଥିଲେ ଓ ଗୀତ ଗୋବିନ୍ଦ ଗୀତ ତାଳେ ତାଳେ ସେ ନୃତ୍ୟ ଗୀତ ପରିବେଷଣ କରି ଦେବଦାସୀ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିଥିଲେ ଆଜ୍ଞା। ବିବାହ କରିଥିଲେ ଜୟଦେବଙ୍କୁ, କିନ୍ତୁ ଅକ୍ଷୁଣ୍ଣ ରହିଥିଲା ତାଙ୍କର ସତୀତ୍ୱ ମହାପ୍ରଭୁଙ୍କର ପାଖରେ। ଏ ହେଉଛି ମହାପ୍ରଭୁଙ୍କର ପାଖରେ ସମର୍ପିତ ଭାବ। ବିବାହ କରାଇଦେଲେ ଦେବଦାସୀ, ତାଙ୍କର ମା ବାପା ଆଣି ଦେବଦାସୀ ରୂପରେ ଛାଡ଼ିଦେଲେ, କିନ୍ତୁ ପଦ୍ମାବତୀ କଣ କହିବା ଆଜ୍ଞା ଜୟଦେବଙ୍କର କଥା, ଯୋଉ ଜୟଦେବରେ ଲେଖିଛନ୍ତି ଏଇ ଗୀତ ଗୋବିନ୍ଦକୁ, ତାଙ୍କ କଥା ବା କିଏ କହିପାରିବ? ମହାପ୍ରଭୁ ଯିଏ ଆସିକି ଲେଖିଦେଇ ଯାଉଥିଲେ, ଯାହା ଇଏ ଭାବନା କରୁଥିଲେ, ଦେହି ପଦ ପଲ୍ଲବ ମୁଦାରମ ପଦ, ଏଇଭଳି ଅନେକ ପଦ ଆଜ୍ଞା ଅଛି ମହାପ୍ରଭୁ ତା ଭିତରେ ରଚନା କରିଛନ୍ତି। ଗୀତ ଗୋବିନ୍ଦର କଥା ଯଦି ଆଜ୍ଞା ଆରମ୍ଭ ହୁଏ, ଏଇଭଳି ମାସ ମାସ ବର୍ଷ ବର୍ଷ ଆଜ୍ଞା ଚାଲି ଯାଇଥିବ ଗୀତ ଗୋବିନ୍ଦର କଥା। କେହି ଆଜ୍ଞା ସେଭଳି ଭାବରେ ଗୀତ ଗୋବିନ୍ଦର ଆଜ୍ଞା କେହି ପ୍ରବଚକ ନାହାନ୍ତି ଆଜ୍ଞା, ଶୁଣିବା ପାଇଁ ମଧ୍ୟ ଲୋକ ନାହାନ୍ତି ଆଜ୍ଞା। ଏଇଭଳି ଭାବରେ ତାର ତତ୍ତ୍ୱ ତା ଭିତରେ ରହିଛି। ଗୀତ ଗୋବିନ୍ଦ ସାଧାରଣ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ସଙ୍ଗୀତ ବ୍ରହ୍ମ। ଏ ସଙ୍ଗୀତ ବ୍ରହ୍ମରେ ଯାହା ନୃତ୍ୟ ହୁଏ ତାକୁ ବି ଗୀତ ଗୋବିନ୍ଦ ଆଜ୍ଞା କୁହାଯାଇଥାଏ। ମନରେ ସମସ୍ତଙ୍କର ପ୍ରଶ୍ନ ଥାଏ, ସମ୍ପଦା ନିଯୋଗରେ ଭିତର ଗାହାଣୀ ଓ ବାହାର ଗାହାଣୀର ସେବା କାର୍ଯ୍ୟ କ'ଣ ଥିଲା? ନିଶ୍ଚିତ ଭାବରେ ନା ଗାହାଣୀ କ'ଣ ଥିଲା?
ନା, ଶ୍ରୀମନ୍ଦିରର ସତ୍ୱଲିପି ଅନୁଯାୟୀ ପୁରୀର ଶ୍ରୀମନ୍ଦିରରେ 119 ପ୍ରକାର ସେବକ ବିବରଣୀ ମଧ୍ୟରୁ 75 76 ଧାରାରେ ଭିତର ଗାହାଣୀ ଓ ବାହାର ଗାହାଣୀ ସମ୍ପ୍ରଦାନ ଯୋଗ ସ୍ଥାନ ରହିଛି। ଭିତର ଗାହାଣୀ କାର୍ଯ୍ୟ କ'ଣ ନା, ଏ ସେବକା ସେବିକା ସକାଳ ଧୂପ ପଟୁଆର ବେଳେ ଜଗମୋହନ ଠାରେ ନିତ୍ୟ ନୃତ୍ୟ କରିପାରିବେ। ବଡ଼ ସିଙ୍ଗାର ଭୋଗ ପରେ ଶୟନ ଠାକୁର ଭିତରକୁ ବିଜେ କଲେ କଳାହାଟ ଦ୍ୱାର ଲଣ୍ଡାବର୍ତ୍ତ ଠାରେ ଠିଆ ହୋଇ ଗୀତ ଗୋବିନ୍ଦ ଗାଇବେ। ଶୟନ ଠାକୁର ବିଜେ ହୋଇଥିଲେ ହୋଇବେ ଯେତେବେଳେ ଆସିବା ବେଳେ ମଧ୍ୟ ପରେ ଏମାନେ ଆଗେ ଆଗେ ଗୀତ ଗୋବିନ୍ଦ ବୁଲିବେ। ଠାକୁର ଭିତରକୁ ଗଲା ଯାଏ ଜୟ ବିଜୟ ଦ୍ୱାର ଠାରେ ଗୀତ ଗାଇବେ। କାର୍ତ୍ତିକ ମାସରେ ବାଳ ଧୂପ ବେଳେ ଗୀତ ଗାଇବେ। ଚନ୍ଦନ ଲାଗି 42 ଦିନ ପର୍ଯ୍ୟନ୍ତ ଆଲଟ ଲାଗି ଭିତରେ ଖଣ୍ଡୁଆ ମଣିମା ଡାକ ପକାଇବା ପରେ ଏମାନେ ଭିତରକୁ ଯାଇ ଅଣସର ପିଣ୍ଡିରେ ଠିଆ ଯାଇ, ଅଣସର ପିଣ୍ଡି ଯେଉଁଠି ଥାଏ ଠିଆ ଯାଇ ଗୀତ ଗୋବିନ୍ଦ ମଧ୍ୟ ବୋଲିବେ। ପ୍ରଥମେ 21 ଦିନ ଭଜନ, ଆର 21 ଦିନ ସ୍ନାନ ଉତ୍ସବ ରୀତି ଆଲ ଲାଗି ପରଦିନ ପର୍ଯ୍ୟନ୍ତ ଇଏ ମଧ୍ୟ ଏଇଭଳି ଭାବରେ ଗୀତ ଗୋବିନ୍ଦ। 42 ଦିନ ଚନ୍ଦନ ଲାଗି ସମୟରେ ଜଗମୋହନରେ ନୃତ୍ୟ କରିବେ। 21 ଦିନ ମଦନ ମୋହନ ଚାପରେ ମଧ୍ୟ ନୃତ୍ୟ କରିପାରିବେ। ରୁକ୍ମିଣୀ ବିବାହ ଲକ୍ଷ୍ମୀଙ୍କର ମନ୍ଦିରରେ ରାତ୍ରରେ ବିବାହ ବେଦୀରେ ମଙ୍ଗଳ ଗାନ କରିବାର ସହିତ ଲକ୍ଷ୍ମୀ ଶ୍ରୀ ଶ୍ରୀ ବିମଳା ପାଶକୁ ଆସିଲା ବେଳେ ଖଟି ଚାମର ପକାଇବା ସହିତ ମଙ୍ଗଳ ଗାନ କରି ଆସିଥାନ୍ତି। ଚମ୍ପକ ଦ୍ୱାଦଶୀ ଦିନ ବରକନ୍ୟାଙ୍କର ସହିତ ନରକୁ ମଧ୍ୟ ଯାଇଥାନ୍ତି। ଏଇଭଳି ଭାବରେ ନୀଳାଦ୍ରି ବିଜେର ଭେଟ ମଣ୍ଡପକୁ ଲକ୍ଷ୍ମୀଙ୍କର ସହିତ ମଧ୍ୟ ଯାଇଥାନ୍ତି। ଗୁଣ୍ଡିଚା ମଣ୍ଡପରେ ପ୍ରଥମ ଦିନ ମଧ୍ୟ ଏଠାରେ ମହାପ୍ରଭୁଙ୍କର ନୃତ୍ୟ ସେବା ମଧ୍ୟ କରିଥାନ୍ତି। ଆଶ୍ୱିନ 16 ଦିନ ଯେଉଁ 16 ପୂଜା ରହିଛି, ଶ୍ରୀ ଶ୍ରୀ ବିମଳା ଦେବୀଙ୍କର, ବିମଳା ମା ବିମଳା ଦେବୀଙ୍କର ସକାଳ ଧୂପ ସମୟରେ ପଟୁଆର କରିଥାନ୍ତି। ଶ୍ରୀ ବିମଳାଙ୍କର ପହୁଡ଼ ମାଜଣା ସମୟରେ ମାଳତୀ ଶ୍ରୀ ମଧ୍ୟ ବୋଲିଥାନ୍ତି। ଏ 16 ଦିନ କେବଳ ଶ୍ରୀ ଏହି ସ୍ତ୍ରୀମାନେ ଭିତରକୁ ଯାଇଥାନ୍ତି, ଆଉ କେହି ଆଜ୍ଞା ଯାଇପାରିନଥାନ୍ତି। ଇଏ ହେଉଛି ପରମ୍ପରା ଆଜ୍ଞା। ଏ ପରମ୍ପରାରେ ନରଠାରେ କନକ ଦୁର୍ଗା ପୂଜା ପଟୁଆର ମଧ୍ୟ କରିଥାନ୍ତି। ପୁଷ୍ୟାଭିଷେକ ଦିନ ମୁଦିରସ୍ତ ସହ ତାଙ୍କର ଘରକୁ ଯାଇ ବନ୍ଦାପନା କରିଥାନ୍ତି। ଫଗୁଣ ମାସରେ ଫଗୁ ଦଶମୀ ଠାରୁ ଭୋଗ ବେଳେ ବେଦୀରେ ମହାପ୍ରଭୁଙ୍କର ବେଦୀରେ ସେବା ମଧ୍ୟ କରିଥାନ୍ତି। ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀଙ୍କର ଜଗମୋହନ ଠାରେ ଦୁର୍ଗାଙ୍କର ସେବା ମଧ୍ୟ କରିଥାନ୍ତି। ସ୍ନାନ ବେଦୀ ଠାରୁ ନୃତ୍ୟ ମଧ୍ୟ କରିଥାନ୍ତି। ନବକଳେବର ଦାରୁ ସହ ହୁଳହୁଳି ଦେଇ ମଧ୍ୟ ବନ୍ଦାପନା କରିଥାନ୍ତି। ଇଏ ହେଉଛନ୍ତି ଭିତର ଗାହାଣୀ। ଯୋଗ୍ୟତା କ'ଣ ନା ଶାଢ଼ୀ ବନ୍ଧା ଦେବଦାସୀ ସେବା ଇଏ ହୋଇଥିବା ଦରକାର। ବାହାର ଗାହାଣୀ କ'ଣ ନା ସକାଳ ଧୂପରେ ନୃତ୍ୟ କରିବେ। ଚନ୍ଦନ ଯାତ୍ରାରେ ମଧ୍ୟ ଚନ୍ଦନ ଲାଗିରେ ନୃତ୍ୟ କରିବେ। ଜଗମୋହନରେ ପଟୁଆର ଚାପ ଉପରେ ତା ସହିତ ବାହୁଡ଼ା ଯାତ୍ରା ବିଜେ ବେଳେ ନୃତ୍ୟ କରିବେ। ରୁକ୍ମିଣୀ ବିବାହରେ ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେବା ପୂଜା କରିବା ପାଇଁ ତାଙ୍କର ମଧ୍ୟ ରହିଥାଏ। ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ସେବକମାନଙ୍କର ଭିତରେ ମଧ୍ୟ ଇଏ ଗଣା ହୋଇଥାନ୍ତି। ଶ୍ରୀମନ୍ଦିରର କେବେ ଦେବଦାସୀ ନୃତ୍ୟ ବଦଳରେ ଗୋଟି ପୁଅ ନୃତ୍ୟ ପ୍ରଚଳନ କରାଗଲା? କାହିଁକିନା ଦେବଦାସୀଙ୍କର ପରମ୍ପରା ଆସ୍ତେ ଆସ୍ତେ ମଧ୍ୟ ସରିଗଲା ନା। ସେ କେବେ କିପରି ଭାବରେ କ'ଣ ରହିଥିଲା କାରଣ ଦେବଦାସୀ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ଉଠିଗଲା। ମୁସଲମାନ ରାଜତ୍ୱ କାଳରେ ହିନ୍ଦୁ ଦେବାଦେବୀ ଓ ମନ୍ଦିର ଉପରେ ବହୁ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ଏପରିକି ପୂଜକମାନେ ତାଙ୍କର ଆରାଧ୍ୟ ଦେବତା, ଆମର ଯେଉଁ ଉତ୍କଳର ଆରାଧ୍ୟ ଦେବ ଏ ଜଗତର ନାଥ ଜଗନ୍ନାଥଙ୍କୁ କ'ଣ କଲେ?
ନା ଜଗନ୍ନାଥଙ୍କୁ ରତ୍ନ ସିଂହାସନକୁ ନେଇ ବହୁତ ଦିନ ମଧ୍ୟ ପାତାଳି କରାଯାଇ ବାରମ୍ବାର ଲୁଚାଇ ରଖାଯାଇଥିଲା। ତତ୍କାଳରେ ମନ୍ଦିରରେ ଶାଳଗ୍ରାମ ସ୍ଥାପନା କରି ନାମକୁ ମାତ୍ର ପୂଜାବିଧି କରାଯାଉଥିଲା। ଏଣୁ ବିଗ୍ରହ ଶୂନ୍ୟ ମନ୍ଦିରରେ ଦେବଦାସୀ ପ୍ରଥା ଆପେ ଆପେ ବନ୍ଦ ହୋଇଯିବା ସ୍ୱାଭାବିକ କଥା। ଦେବଦାସୀଙ୍କୁ ବିଧର୍ମୀ ଶାସକ ଅସତ ମାର୍ଗରେ ପରିଚାଳିତ କରାଯାଇଛନ୍ତି ବୋଲି କୁହାଯାଇଛି। ଏହି ଭୟରେ ସେତେବେଳେ ଦେବଦାସୀ ନୃତ୍ୟ ବଦଳରେ ଗୋଟି ପୁଅ ନୃତ୍ୟ ପ୍ରଚଳନ କରାଯାଇଥିଲା। ସେଇ ଦୁର୍ଦିନରେ ଗଜପତି ରାଜା ରାମଚନ୍ଦ୍ର ଦେବ ଆକ୍ରମଣରୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ସୁରକ୍ଷା କରିବା ନିମନ୍ତେ ପୁରୀରେ ସାହି ସାହି ସୃଷ୍ଟି କଲେ। ପ୍ରତ୍ୟେକ ସାହିରେ ଗୋଟିଏ ଗୋଟିଏ ଜାଗା ଘର, ଆଖଡ଼ା ଘର ସେହି ସମୟରେ ସୃଷ୍ଟି ହୋଇଥିଲା। ସକାଳ ବେଳା ସେଥିରେ ସାହିର ବଳିଷ୍ଠ ଯୁବକମାନଙ୍କୁ ନେଇ ବ୍ୟାୟାମ ଆଦି ସମର ଶିକ୍ଷା ଦିଆଯାଇଥିଲା ଏବଂ ସନ୍ଧ୍ୟା ସମୟରେ ସାହିର ଛୋଟ ଛୋଟ ପୁଅ ପିଲାଙ୍କୁ ନେଇ ନୃତ୍ୟ ଶିକ୍ଷା ମଧ୍ୟ ଦିଆଯାଉଥିଲା। ସେହି ନୃତ୍ୟକୁ ସୃଷ୍ଟି ହେଲା ଗୋଟି ପୁଅ ନୃତ୍ୟ ଆଜ୍ଞା। ଦେବଦାସୀ ନୃତ୍ୟ, ଗୋଟି ପୁଅ ନୃତ୍ୟ, ଏବେ ହେଉଛି ଓଡ଼ିଶୀ ନୃତ୍ୟ। ଦେବଦାସୀ ନୃତ୍ୟ ଗୁରୁମାନେ ଏମାନଙ୍କୁ ନୃତ୍ୟ ଶିକ୍ଷା ଦେଉଥିଲେ। ପ୍ରାରମ୍ଭ ଅବସ୍ଥାରେ ଏହି ନୃତ୍ୟରେ ପୁଅମାନେ କେବଳ ଭାଗ ନେଉଥିଲେ ଏବଂ ନୃତ୍ୟକୁ ସରସ୍ୱାଦ କରିବା ପାଇଁ ବାଦ୍ୟ ରୂପକ ପଖାଉଜ, ତବଲା, ଯାହା ପଖଜ ବୋଲି କୁହାଯାଇଛି, ତବଲା, ଗିନି ଆଶ୍ରୟ ନିଆଯାଉଥିଲା। ପରବର୍ତ୍ତୀ କାଳରେ ହାରମାନିୟ, ବେହେଲା, ବୀଣାର ପ୍ରଚଳନ କରାଗଲା ମଧ୍ୟ ଏବଂ ଝିଅ ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କଲେ। ସ୍ତ୍ରୀ ବେଶରେ ସଜ୍ଜିତ ହୋଇ ଦେବଦାସୀଙ୍କ ପରି ଏମାନେ ଅଳଙ୍କାର ପିନ୍ଧୁଥିଲେ ଆଉ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହେଉଥିଲେ। ଅର୍ଥାତ୍ ମହାପ୍ରଭୁଙ୍କର ବାହାର ଯେତେବେଳେ ଏମାନେ ଦେବଦାସୀଙ୍କର ପରବର୍ତ୍ତୀ ଠାକୁରଙ୍କର ପର୍ବପର୍ବାଣୀ, ଚନ୍ଦନ ଯାତ୍ରା ଯେପରି ଭାବରେ ଯାତ୍ରାମାନଙ୍କରେ ମଧ୍ୟ ନୃତ୍ୟ ସେବା ମଧ୍ୟ ଏହିପରି ଭାବରେ ଦେବଦାସୀ ନୃତ୍ୟର ପ୍ରାଚୀନତାକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ପ୍ରାଚୀନ କାଳରୁ ତଥା ସମ୍ପତ୍ତି ଶାସ୍ତ୍ରର ନୃତ୍ୟ ଭାବରେ ସମଗ୍ର ବିଶ୍ୱରେ ପ୍ରଚଳିତ କଥକ, ଓଡ଼ିଶୀ, ଭାରତୀୟ ନାଟ୍ୟମ, କୁରୁଞ୍ଜମ ଏଭଳି ଭାବରେ ଅନେକ ପ୍ରକାର ନୃତ୍ୟ ରହିଛି। ବିଶେଷ ନୃତ୍ୟ ଓ ସଙ୍ଗୀତ ବିଶାରଦମାନଙ୍କର ମତ ଅନୁସାରେ ଦେବଦାସୀ ନୃତ୍ୟ ପୁନରୁଦ୍ଧାର କେବେ କରାଯାଇଥିଲା? ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମୟରେ ବିଧର୍ମୀ ଶାସକ ଲୁଲୁପ ଦୃଷ୍ଟିରେ କ୍ରମେ ହ୍ରାସ ପାଇଲା। ବିଗ୍ରହ ଶୂନ୍ୟ ରତ୍ନ ସିଂହାସନରେ ପୁନର୍ବାର ବିଗ୍ରହ ଶୋଭା ପାଇଥିଲେ। ପୂଜାବିଧି ପୂର୍ବବତ ବିଧି ପୂର୍ବକ କରାଗଲା। ତତ୍କାଳୀନ ଗଜପତି ରାଜା ପ୍ରତାପ ରୁଦ୍ରଙ୍କର ଦେବଙ୍କର ମନ୍ତ୍ରୀ ରାୟ ରାମାନନ୍ଦ ଜଣେ କବି ଓ ସଙ୍ଗୀତଜ୍ଞ ଭାବରେ ସୁଖ୍ୟାତି ଅର୍ଜନ କରିଥିଲେ। ସେ ନିଜ ଘରେ ଦୁଇଟି ଝିଅ ରଖି ତାଙ୍କୁ ନୃତ୍ୟ ଗୀତର ନିପୁଣା କରାଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ତେଣୁ ରାୟ ରାମାନନ୍ଦ ହିଁ ଲୁପ୍ତ ଦେବଦାସୀ ପ୍ରଥାକୁ ପୁନରୁଦ୍ଧାର କରିଥିଲେ। ଲୁପ୍ତ ଦେ ମାହାରୀ ମାନଙ୍କର ସ୍ମୃତି ସଂକେତ କେଉଁ ଦେବଦାସୀ ନାମ ଲେଖିବାକୁ ମିଳେ, ଦେଖିବାକୁ ମିଳିଥାଏ, ଲେଖାରେ ମଧ୍ୟ ମିଳିଥାଏ। ବୀରକେଶରୀ ଦେବଙ୍କର ରାଜତ୍ୱ ସମୟରେ ଏକ ରାଜଭୋଗ ଚିଟାଉରୁ ଜଣାଯାଏ ଯେ ତତ୍କାଳୀନ ଶ୍ରୀମନ୍ଦିରରେ ନିଯୁକ୍ତି ପାଇଥିବା ଦେବଦାସୀ ହେଲେ ହାତୀ ମାହାରୀ, ତିଳୋତ୍ତମା ମାହାରୀ, ଅନନ୍ତ ମାହାରୀ, ଫକୀରୀ ମାହାରୀ, କୁସୁମ ମାହାରୀ, ମୁକ୍ତା ମାହାରୀ। ଗଜପତି ମୁକୁନ୍ଦ ଦେବ ରାଜତ୍ୱ ସମୟରେ ନିଯୁକ୍ତି ପାଇଥିବା ମାହାରୀ ହେଲେ ଯଶୋଦା ମାହାରୀ, କୃଷ୍ଣପ୍ରିୟା ମାହାରୀ, ମଣି ମାହାରୀ, ଉମା ମାହାରୀ, ତା ସହିତ ଦୀନ ମାହାରୀ, ଲକ୍ଷ୍ମୀ ମାହାରୀ, ତାରା ମାହାରୀ ଓ ଚନ୍ଦ୍ର ମାହାରୀ। ଖୋର୍ଦ୍ଧା ରାଜା ରାମକୃଷ୍ଣ ଦେବ ରାମଚନ୍ଦ୍ର ଦେବ ରାଜତ୍ୱ ସମୟରେ ରତନୀ ମାହାରୀ, ତିଳ ମାହାରୀ, ସାରି ମାହାରୀ, ପୁରଣ ମାହାରୀ, ଚନ୍ଦ୍ର ମାହାରୀ, ନବ ମାହାରୀ, ରାହସ ମାହାରୀ, ଅମ୍ବିକା ମାହାରୀ, ବାଉରୀ ମାହାରୀ, ହରପ୍ରିୟା ମାହାରୀ, ରାଣୀ ମାହାରୀ, ଫକୀରୀ ମାହାରୀ, ବୃନ୍ଦା ମାହାରୀ, ଅପ୍ରତି ମାହାରୀ, ମୁକ୍ତା ମାହାରୀ, ପାର୍ବତୀ ମାହାରୀ, ବିଷ୍ଣୁ ମାହାରୀ। ସେଇଭଳି ଭାବରେ ଦିବ୍ୟ ସିଂହ ଦେବଙ୍କର ରାଜତ୍ୱ ସମୟରେ ଲଳିତା ମାହାରୀ, ଚନ୍ଦ୍ରମଣି ମାହାରୀ, ଦ୍ରୌପଦୀ ମାହାରୀ ଓ ଅନ୍ନପୂର୍ଣ୍ଣା ମାହାରୀ ପ୍ରମୁଖ ଥିଲେ ବୋଲି ଯାହା ଆସିଥାଏ। ଏଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅନେକ ପ୍ରକାର ଜଣାଯାଏ। କୁଳମଣି ମାହାରୀ, କୋକିଳ ପ୍ରଭା ମାହାରୀ, ତାରା ମାହାରୀ, ବସନ୍ତ ମାହାରୀ, ପରମମଣି ମାହାରୀ, ବିନୋଦିନୀ ମାହାରୀ, ଶ୍ରୀମତୀ ମାହାରୀ, ସୁଭାଷିନୀ ମାହାରୀ, ବାସେଳି ସାହିର ଇନ୍ଦୁ ମାହାରୀ, ମାର୍କଣ୍ଡେଶ୍ୱର ସାହିର ପ୍ରମୁଖ ଠାକୁରଙ୍କର ସେବା ନିଯୁକ୍ତି ଥିଲେ। ସେମାନେ ନୃତ୍ୟ ଗୀତ ପରିବେଷଣ କଲାବେଳେ ସେମାନେ ସହିତ ମାଦେଳି ଭାବରେ ଗୋପୀ ଦାସ, ବୃନ୍ଦାବନ ଦାସ, ଏଇଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ପାଖରେ ଆଜ୍ଞା ସେବା କରିଥାନ୍ତି। ମନ୍ଦିର ଗାତ୍ରରେ ଥିବା ବିଭିନ୍ନ ନୃତ୍ୟ ଭଙ୍ଗୀର ନାରୀ ମୂର୍ତ୍ତି ଗୁଡ଼ିକ କ'ଣ ଦେବଦାସୀଙ୍କୁ ଲକ୍ଷ୍ୟ କରି କରାଯାଇଥାଏ ବୋଲି ଏଭଳି ମାନେ ମଧ୍ୟ ପ୍ରଶ୍ନ ଉଠିଥାଏ। ନୃତ୍ୟ ବିଶାରଦମାନଙ୍କର ମତରେ ମନ୍ଦିର ଗାତ୍ରରେ ସ୍ଥାପିତ ଭିନ୍ନ ବିଭିନ୍ନ ଭଙ୍ଗୀର ନାରୀ ମୂର୍ତ୍ତିଙ୍କର ଏହି ଦେବଦାସୀମାନଙ୍କର ଲକ୍ଷଣ ଜଣାଯାଏ, ନିର୍ମିତ କରାଯାଇଛି ବୋଲି ମଧ୍ୟ ସଂକେତ ମିଳିଥାଏ। ଏଇଭଳି ଭାବରେ ଅନେକ ପ୍ରକାରର ପୁରୀର ଶ୍ରୀମନ୍ଦିରରେ ଦେବଦାସୀଙ୍କୁ କେତେ ଶ୍ରେଣୀର ବିଭକ୍ତି କରାଯାଇଛି ବୋଲି ମନରେ ପ୍ରଶ୍ନ ଆସିଥାଏ। ଦେବଦାସୀଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇ। ସେମାନେ ହେଲେ ରାଜସ୍ୱ ଦାସୀ, ଦେବଦାସୀ, ସ୍ୱଦାସୀ। ସେମାନେ ନାଟମଣ୍ଡପ ଗରୁଡ଼ ସ୍ତମ୍ଭ ନିକଟରେ ନୃତ୍ୟ ପରିବେଷଣ କରୁଥିଲେ, ତାଙ୍କୁ ରାଜଦାସୀ ବୋଲି କୁହାଯାଏ। ଯେଉଁମାନେ ଶ୍ରୀଜୀଉଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଥିଲେ ସେମାନଙ୍କୁ ଦେବଦାସୀ। ଯେଉଁମାନେ ଶ୍ରୀଜୀଉଙ୍କର କେତେକ ସ୍ୱତନ୍ତ୍ର ଉତ୍ସବରେ ଭିନ୍ନ ତାଳରେ ନୃତ୍ୟ ପରିବେଷଣ କରୁଥିଲେ ସେମାନେ ହେଉଛନ୍ତି ସ୍ୱଦାସୀ କୁହାଯାଉଥିଲା। ତାଙ୍କୁ ସ୍ୱ ରୂପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେ ସେବା କରିବା ପାଇଁ ମଧ୍ୟ ଆସୁଥିଲେ। ଯେଉଁ ରାଜାଙ୍କର ଦାୟିତ୍ୱରେ ଦେବଦାସୀ ନୃତ୍ୟ ପରମ୍ପରା ବହୁଳ ଭାବରେ ପ୍ରସାରିତ ହୋଇଥିଲା ବୋଲି ଜଣାପଡ଼ିଥାଏ, ତା ଭିତରୁ ଗଙ୍ଗ ରାଜତ୍ୱ ଦେବଦାସୀ ନୃତ୍ୟ ପରମ୍ପରା ବହୁଳ ଭାବରେ ମଧ୍ୟ ପ୍ରଚଳିତ ହୋଇଥିଲା। ମହାପ୍ରଭୁଙ୍କର ପାଖରେ ଦେବଦାସୀ ସର୍ବାଙ୍ଗ ଯେଉଁ ଅଳଙ୍କାର ମଣ୍ଡିତ ହେଉଥିଲେ ତାହା ଅକ୍ଷରାନୁକ୍ରମରେ କିପରି ବର୍ଣ୍ଣନା କରାଯାଇଥାଏ ନା, ଅପରାଜିତା ଅଳକା ଯେ ଅଗସ୍ତିମାଳ, କିଆ ପତ୍ର କେରି କଦମ୍ବ ମାଳ କୁଣ୍ଡଳ, କଲ କରମ ଝମ୍ପା କନ୍ନି ବଳେ କାନ ଫୁଲ, କାରିଟି କୁଣ୍ଡଳ ଖଣ୍ଡା ଖଣ୍ଡୁ ଚନ୍ଦ୍ର ସୂର୍ଯ୍ୟ, ଚିତାଚଳପତି ଚୁଲ କଲା ନଳୀ ଭୁଜ। କ'ଣ କ'ଣ ନା ଅପରାଜିତା, ଅଳକା, ଅଗସ୍ତିମାଳ, ଉପଚାର, ପଦକ, କଙ୍କଣ, କଣ୍ଠିମାଳ, କିଆ ପତ୍ରରେ କେଳି କଦମ୍ବ ମାଳ, କୁଣ୍ଡଳ, କମର ଝୁମ୍ପାରେ କନ୍ନିବିଳ, ନାକ ଫୁଲ, ତା ସହିତ ମଧ୍ୟ ଲାଗିଥାଏ କ'ଣ ନା କଟାରୀ, କୁଣ୍ଡଳ, ଖଣ୍ଡା, ତା ସହିତ ଖଡ଼ୁ, ଚନ୍ଦ୍ର, ସୂର୍ଯ୍ୟ, ଚିତା, ଏଭଳି ଭାବରେ ଅନେକ ଉପହାରରେ ମଧ୍ୟ ସିଏ ମଧ୍ୟ ଦେବଦାସୀ ରୂପରେ ରାହୁ ରେଖା ସୁନା ହାତେ ଯେ ସେବତୀ ମାଳ, ସୁନା ଚକ୍ର, ସୁନା ବାଜୁବନ୍ଧ, ସୁନା ଫୁଲ, ସୁନା କୁମ୍ଭ ପକା ବାଞ୍ଝି, ସୁନା ଚକି ପଥ, ସୁନା ରୂପୀ ମୁକ୍ତା ମାଣିକ୍ୟ ଅଳଙ୍କାର। ଦେବଦାସୀ ମାନେ ଏଇଭଳି ଭାବରେ ଅଳଙ୍କାର ମଧ୍ୟ ପରିଧାନ କରୁଥିଲେ ବୋଲି ମଧ୍ୟ ପ୍ରମାଣ ମିଳିଥାଏ।
ନନାଇ ଦାସଙ୍କର ମାଳାରୁ ଦେବଦାସୀଙ୍କର ବେଶ ସମ୍ପର୍କରେ ମଧ୍ୟ କିଛିଟା ମିଳିଥାଏ। ଅନେକ ପ୍ରକାରର ତଥ୍ୟ ରହିଛି ମହାପ୍ରଭୁଙ୍କର ଏ ଦେବଦାସୀ ପରମ୍ପରା। ଆଜ୍ଞା, ଶ୍ରୀମନ୍ଦିରରେ ମାହାରୀ ନୃତ୍ୟ କେତେବେଳେ ପରିବେଷଣ କରାଯାଉଥିଲା ପ୍ରଶ୍ନ ଆସିଥାଏ। ଆପଣ ଏତେ ଶୁଣିବା ପରେ ପରେ ମଧ୍ୟ ଏଇଟାକୁ ନିଶ୍ଚିତ ଭାବରେ ଆପଣ ମନେ ରଖିବା ଦରକାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପହଡ଼ ବେଳକୁ, ଅର୍ଥାତ୍ ରାତ୍ର ଅଧ ବେଳକୁ ନାଟ ମଣ୍ଡପରେ ମାହାରୀ ନୃତ୍ୟ ଗୀତ ଗୋବିନ୍ଦ ପଢ଼ା ହେଉଥିଲା। ଗତ କେତେ ବର୍ଷ ଧରି ଆଉ ସେଠାରେ ମାହାରୀ ନୃତ୍ୟ ପରିବେଷଣ କରାଯାଉନାହିଁ। କେବଳ ଜୟଦେବଙ୍କର ଲିଖିତ ଗୀତ ଗୋବିନ୍ଦ ସେବା ସେବକମାନଙ୍କର ଦ୍ୱାରା ପଢ଼ାଯାଉଛି ମାହାରୀ ନୃତ୍ୟ। ଆଜି ନୃତ୍ୟ ଓଡ଼ିଶୀ ନୃତ୍ୟ ନାମରେ ସାରା ପୃଥିବୀରେ ପ୍ରଚଳିତ ହେଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେ ସେବା ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଦେବଦାସୀ ନୃତ୍ୟର ଅବକ୍ଷୟ କେବେ ହେଲା ବୋଲି କୁହାଯାଇଛି? ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମୟରେ ଶ୍ରୀମନ୍ଦିର ମାହାରୀ ନୃତ୍ୟ ପୁନରୁଦ୍ଧାର ହେଲା ସତ୍ୟ, କିନ୍ତୁ ମାତ୍ର ସେତେବେଳେ ପୂର୍ବରୁ ପ୍ରଚଳିତ ବୈଶିଷ୍ଟ୍ୟପୂର୍ଣ୍ଣ ମାହାରୀ ନୃତ୍ୟ ଶୃଙ୍ଗରିଚିତ ଧାରାରେ ପରିବେଷଣ ହେଲା ନାହିଁ। ସମାଜରେ ଘୋର ଅବକ୍ଷ ଅବସ୍ଥା, ଜନସାମ ସମାଜରେ ବିଶୃଙ୍ଖଳ ଆଚରଣ ଯୋଗୁଁ ଏ ନୃତ୍ୟର ଅବକ୍ଷୟ ଘଟିଲା। ଓଡ଼ିଶାରେ ଥିବା ଅନ୍ୟାନ୍ୟ ମନ୍ଦିରରେ ଦେବଦାସୀ ନୃତ୍ୟ ବନ୍ଦ ହୋଇଯାଇଥିଲା ମଧ୍ୟ କେବଳ ପୁରୀରେ ବା ଜଗନ୍ନାଥଙ୍କର ପାଖରେ, ମହାପ୍ରଭୁଙ୍କର ପାଖରେ ଆଜ୍ଞା, ଏ ଶ୍ରୀମନ୍ଦିରରେ କେବଳ ଦେବଦାସୀ ପରମ୍ପରା ମାହାରୀ ନୃତ୍ୟ ପ୍ରାୟ 1000 ବର୍ଷ ପ୍ରଚଳିତ ହୋଇ ଶେଷରେ 1958 ମସିହା ଠାରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସମ୍ପତ୍ତି ବଡ଼ସିଂହାର ପରେ କେବଳ ଜୟଦେବଙ୍କର ଗୀତ ଗୋବିନ୍ଦ ପଢ଼ାଯାଉଛି। ଦେବଦାସୀ ଅନ୍ତିମ ଜୀବନ କିପରି ବିତାଇଥାନ୍ତି ଆଜ୍ଞା? ମହାପ୍ରଭୁଙ୍କର ପାଖରେ ସେବା କରିବା ପରେ ଅନ୍ତିମ ଦିବସ ଅନ୍ତିମ କିପରି ଭାବରେ ବିତାଇଥାନ୍ତି? ମହାପ୍ରଭୁଙ୍କର ତ ସନ୍ଧ୍ୟା ଧୂପ ସରିଗଲାଣି, ଅଧେ କବାଟ ମଧ୍ୟ ପଡ଼ିଗଲାଣି। ଏ କଥାକୁ ଦେବଦାସୀର ତାର ପଦକୁ ଅବସରଣ ଗ୍ରହଣ କରେ, ତାର ପଦ ଅବସର ପ୍ରାପ୍ତି ହୋଇଯାଇଥାଏ। ରାଜ ଦରବାରରେ ଏକ ଅବସର କାଳୀନ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ସେମାନେ ମନ୍ଦିର ତରଫରୁ ଅବସରକାଳୀନ ଭତ୍ତା ଗ୍ରହଣ କରୁଥିଲେ ମଧ୍ୟ। ମୃତ୍ୟୁ ପରେ ଶ୍ରୀମନ୍ଦିରକୁ ବୈଷ୍ଣବାଗ୍ନି ସଂଗ୍ରହ କରି ସେମାନଙ୍କର ଚିତାରେ ସଂଯୋଗ କରାଯାଉଥିଲା ଏବଂ ଦୀର୍ଘ ଦିନ ପରେ ସାଇତା ହୋଇଥିବା ବିବାହ ବେଳର ଖଣ୍ଡୁଆଟିଏ ତାଙ୍କ ଉପରେ ପକାଯାଉଥିଲା। ଅପୂର୍ବ କଥା ଆଜ୍ଞା, ମହାପ୍ରଭୁଙ୍କର ଏ ଅପୂର୍ବ କଥାକୁ ନିଶ୍ଚିତ ଭାବରେ ଆପଣ ମନେ ରଖିଥାନ୍ତୁ। ଏ ଦେବଦାସୀ ସାଧାରଣ ନୁହଁ। ଶ୍ରୀମନ୍ଦିରରେ ସର୍ବ ଶେଷ ଦେବଦାସୀଙ୍କର ନାମ କ'ଣ ଥିଲା ଆମ ସମସ୍ତେ ଜାଣିବା ପାଇଁ ଇଚ୍ଛା ରଖିଥାନ୍ତି। ଶ୍ରୀମନ୍ଦିରରେ ସର୍ବଶେଷ ଭିତର ଗାହାଣୀ ଦେବଦାସୀ ହେଉଛନ୍ତି କୋକିଳ ପ୍ରଭା। ସେ 47 ଯେପରି ଭାବରେ କେହି କେହି କହିଥାନ୍ତି, କିନ୍ତୁ 74 ବର୍ଷ ବୟସ୍କରେ 1993 ମସିହାରେ ମୃତ୍ୟୁବରଣ କରିବାର ସଙ୍ଗେ ସଙ୍ଗେ ଶ୍ରୀମନ୍ଦିରରେ ଶହ ଶହ ବର୍ଷ ଧରି ଚାଲୁଥିବା ଏହି ମାହାରୀ ବା ଦେବଦାସୀ ପରମ୍ପରା ବା ପ୍ରଥାର ପରିସମାପ୍ତି ଘଟିଥିଲା। ଦେଖିବାକୁ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ଏ ସେବା ଆଜ୍ଞା ମହାନ, ସେବକ ମଧ୍ୟ ମହାନ। ଏଠାରେ ଯେ ସେବା କରନ୍ତି ସିଏ ମହାନ, ଆଉ ମହାପ୍ରଭୁଙ୍କର ସେବକ ମଧ୍ୟ ମହାନ। ଏଇଥିପାଇଁ ଏ ସେବା କରିବା ଏତେ ସହଜ ନୁହଁ। ସେବକ ନୀତି ବହୁତ କଠୋରା, ସେବକ ନୀତି ବହୁତ କଷ୍ଟଦାୟକ ମଧ୍ୟ। କିନ୍ତୁ ମହାପ୍ରଭୁଙ୍କର ପାଖରେ ଯେ ସମର୍ପିତ ହୋଇଯାଇଛି, କିଛି କଷ୍ଟ ନାହିଁ, କିଛି ଯନ୍ତ୍ରଣା ନାହିଁ, କିଛି ନଥାଏ, ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଡାକନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର ଡାକ ଶୁଣିବେ। ମହାପ୍ରଭୁଙ୍କୁ ଡାକିବା ପାଇଁ ଆପଣ କଦାପି ମଧ୍ୟ ଛାଡ଼ନ୍ତୁ ନାହିଁ। ଏ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ସମୟରେ ଆଜ୍ଞା ଆସିବେ, ଦର୍ଶନ ଅପୂର୍ବ ଦର୍ଶନ ଆପଣ ପାଇବେ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନରେ କଦାପି ମଧ୍ୟ ଆପଣ ଏଇ ସୁଯୋଗ ଛାଡ଼ିବେ ନାହିଁ। ରାତ୍ର ସମୟରେ ଆସି ମହାପ୍ରଭୁଙ୍କୁ ଟିକେ ଗୀତ ଗୋବିନ୍ଦ ଶୁଣେଇବା ପାଇଁ ଗୋଟିଏ ଗୋଟିଏ ପଦ ଆଜ୍ଞା ଗୀତ ଗୋବିନ୍ଦ ମହାପ୍ରଭୁ ଶୁଣିଥାନ୍ତି ଆଜ୍ଞା। ଯିଏ ଯେଉଁଠି ଡାକିଥାଏ ମହାପ୍ରଭୁ ସେଇଠାକୁ ଚାଲିଯାଆନ୍ତି। ଏଇ ଗୀତ ଗୋବିନ୍ଦରେ ଦୌଡ଼ି ଦୌଡ଼ି ଚାଲିଯାଆନ୍ତି। ଗୀତ ଗୋବିନ୍ଦର ମହାପ୍ରଭୁ ଏତେ ପ୍ରିୟ ଯେ କ'ଣ କହିବା। ସେଥିପାଇଁ ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ କିଛି ଶୁଣେଇ ଦିଅନ୍ତୁ ଗୀତ ଗୋବିନ୍ଦ। ଅନେକ ସେ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ ଗୋଟିଏ ଗୋଟିଏ ସର୍ଗ ରହିଛି, ତା ଭିତରେ ଆପଣ ନିଶ୍ଚିତ ଭାବରେ ଏଥର ଆସିଲେ ମହାପ୍ରଭୁଙ୍କୁ କିଛି ନହେଲେ ତ ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ, ଏଇଟାକୁ ଗାଇକି ତ ନିଶ୍ଚିତ ଭାବରେ ଶୁଣେଇବେ, ଏଇଟା ମୋର ଆଶା। ମହାପ୍ରଭୁ ମଧ୍ୟ ଆପଣଙ୍କ ଠାରୁ ଶୁଣିବା ପାଇଁ ମଧ୍ୟ ଅନେଇ ବସିଛନ୍ତି। ଆପଣ ନିଶ୍ଚିତ ଭାବରେ ଆସି କିଛି ନହେଲେ ତ ମହାପ୍ରଭୁଙ୍କର ସେଇ ଯେଉଁ ଗରୁଡ଼ ସ୍ତମ୍ଭ ରହିଛି, ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ଲେଖାଯାଇଛି ଜୟଦେବଙ୍କର ଦଶ ଅବତାର ଗୀତ। ଦଶ ଅବତାର ମଧ୍ୟ ଆପଣ ଶୁଣେଇ ଦିଅନ୍ତୁ ମହାପ୍ରଭୁଙ୍କୁ, ତାହା ଦ୍ୱାରା ମଧ୍ୟ ମହାପ୍ରଭୁ ଶୁଣନ୍ତି ଆଜ୍ଞା। ଆପଣଙ୍କର ଭାବରେ ଆପଣ ଯାହା ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଡାକିବେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଶୁଣେଇବେ, ମହାପ୍ରଭୁ ସେଇଭଳି ଶୁଣିବେ। କିଛି ନହେଲେ ନାଥ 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 ଜଗନ୍ନାଥ, ନାଥ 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 ଜଗନ୍ନାଥ, ଏଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଡାକିବା ଦ୍ୱାରା, ଭଜନ କରିବା ଦ୍ୱାରା ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। କିଛି ନହେଲେ ମଧ୍ୟ ମହାପ୍ରଭୁ ଆପଣଙ୍କର ସେଇ ଭଜନ କୀର୍ତ୍ତନ ଶୁଣିବା ପାଇଁ ତ, କାହିଁକିନା ଅହಂ ନ ତିଷ୍ଠାମି, ମହାପ୍ରଭୁ ନିଜେ କହିଛନ୍ତି ନାରଦକୁ, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଥିପାଇଁ ତ ଏଇ ଭାଗବତର ଗୋଟିଏ ଗୋଟିଏ ଶ୍ଲୋକ ଯେତେବେଳେ 18,000 ଶ୍ଲୋକକୁ ରଚନା କରିସାରିଲା ପରେ ବ୍ୟାସଦେବ ଅନ୍ତିମ ଶ୍ଲୋକରେ ଯେତେବେଳେ ପହଞ୍ଚିଲେ, କ'ଣ ଲେଖିଲେ ନା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ସେଥିପାଇଁ ନାମ ହିଁ ସର୍ବଶ୍ରେଷ୍ଠ, ନାମରୁ ହିଁ ସବୁ କିଛି ପ୍ରାପ୍ତି ହେଇଯିବ। କଳିଯୁଗ କେବଳ ନାମ ଆଧାରା, ସେଇ କଳିଯୁଗରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ଭଜନ କରିବା ମହାପ୍ରଭୁଙ୍କର। ସେ ମୋର ମଧ୍ୟ ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ଯେ କି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।